ଏ ଦିନଟା ବେଶ ସ୍ମରଣୀୟ। ତାର କାରଣ ହେଉଛି ଏ ମାଟିର, ଏ ସ୍ଥାନର ଯିଏ ଜନ୍ମ ନେଇଛନ୍ତି, ସେ ଆମ ପାଇଁ ଯେଉଁ ଗର୍ବ ଆଣିଛନ୍ତି, ଗୌରବ ଆଣିଛନ୍ତି, ସେଥିପାଇଁ ଆଜି ଦିନଟି ଆମ ସମସ୍ତଙ୍କ ପାଇଁ, ବ୍ରହ୍ମପୁର ପାଇଁ ସ୍ମରଣୀୟ, ଅଭିନନ୍ଦନୀୟ ଏବଂ ଉଲ୍ଲେଖନୀୟ। ଆଜି ଦିନଟି ଯେଉଁ ଆମେ ପାଳନ କଲୁ, ଏଇଟା ଗୋଟେ ମେମୋରିଆଲ ମିଟ୍ ବା ସ୍ମାରକୀ ସଭା ଥିଲା। ଆଉ ଭାଇସ୍ ଆଡମିରାଲ ଶର୍ମାଜୀଙ୍କର ଆମେ ତାଙ୍କର ସବୁ ଜିନିଷ ଦେଖିଲୁ, ଜାଣିଲୁ। ଆଉ ସେଭଳି ବ୍ୟକ୍ତିତ୍ୱ, ସେ ଯେମିତି ନିଜକୁ ପ୍ରତିଷ୍ଠିତ ଅଧିଷ୍ଠିତ କରିଥିଲେ, ମୁଁ ଭାବୁଛି ଆଗାମୀ ପିଢ଼ିମାନେ ତାକୁ ଶିଖିକିରି ତାକୁ ଆଦରି ନେବେ ଏବଂ ନିଜକୁ ଗୋଟେ ଉପଯୁକ୍ତ ଶୃଙ୍ଖଳିତ ମଣିଷ ଭାବରେ ସମାଜରେ ପ୍ରତିଷ୍ଠିତ କରିବେ। ତାହା ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ, ସ୍ପୃହଣୀୟ ଏବଂ ଗ୍ରହଣୀୟ ବୋଲି ମୋର ବିଶ୍ୱାସ। ତାଙ୍କର ପରିବାର ପ୍ରତ୍ୟେକ ବର୍ଷ ଏମିତି ଏହି ସ୍ମାରକୀ ସଭା କରନ୍ତୁ ଏବଂ ଆମ ସମସ୍ତଙ୍କୁ, ଆମ ସମାଜକୁ ଉତ୍ସାହିତ, ପ୍ରୋତ୍ସାହିତ, ଆନନ୍ଦିତ, ପୁଲକିତ କରି ଆମକୁ ସଜାଗ ରଖନ୍ତୁ। ଏହା ହିଁ ମୋର ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, କାମନା ଓ ବାସନା।
ଆଜିକା ପ୍ରୋଗ୍ରାମ, ଏଇ ମାସଟା ଯାକ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ ଆଡମିରାଲ ଶର୍ମାଙ୍କ ଶତବାର୍ଷିକର। ଆଉ ସେଇଟାରେ ଆମର ବ୍ରହ୍ମପୁରରେ ଆମ ଘର ଥିଲା, ଆଉ ସେଥିପାଇଁ ସମସ୍ତଙ୍କୁ ଆମେ ଜଣାଉଛୁ ଓଡ଼ିଶାର ବ୍ରହ୍ମପୁରର ଆଡମିରାଲ ଶର୍ମା ଥିଲେ। ଆଉ ଏଇଠି ଯେଉଁ 1971 ୱାର୍ର ତାଙ୍କର ଯେଉଁ ଆଚିଭମେଣ୍ଟ ହେଇଥିଲା ଆଉ ଆମ ଦେଶ ପାଇଁ ଯାହା କରିଛନ୍ତି, ସେଇଟା ଜଣାଇବା ପାଇଁ ଏଇ ପ୍ରୋଗ୍ରାମ କରିଛୁ। ଆଉ ଆଜିର ପ୍ରୋଗ୍ରାମ।